ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା, ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ, ଖୁବ୍ ଶୀଘ୍ର ମିଳିବ ଏବେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା, 5000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଥରେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ତିଆରି ହୋଇଛି, ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ତେବେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଆଲୋଚନା କରାଯାଉଛି। କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫାଏ କରାଯିବ, ସେ ନେଇ ନିଷ୍ପତ୍ତି ମଧ୍ୟ ହେଉଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଦିନ ଟଙ୍କା ମିଳିବ, ଏବେ ଅପଡ଼େଟ୍ ଆସିଅଛି। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହି ଡକୁମେଣ୍ଟ ଥିବା ଆପଣମାନେ ରେଡ଼ି କରିପାରିବେ। ତେବେ ସୂଚନା ରହୁଛି କି ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯାଉଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଏକ ଗାଇଡ଼ଲାଇନ୍ସ ଆସିବ। ସେମାନେ ପୁଣି ଏକ ଫର୍ମ ଭରିବେ। ରିଜେକ୍ଟ ହୋଇଥିବା ମହିଳା ସେମାନେ ପୁଣି ଟଙ୍କା ପାଇବେ ବୋଲି ଏକ ବଡ଼ ଅପଡ଼େଟ୍ ଆସିଅଛି। ତେବେ ସୂଚନା ରହୁଛି କି ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ଭୁବନେଶ୍ୱର ଜନତା ମଇଦାନରେ ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିରେ ପାଖାପାଖି 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଥିଲା। ସେପଟେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଖୁସି। ସେବେ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏହାରି ଭିତରେ ଯେଉଁମାନେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 5ରୁ 10 ଦିନ ଭିତରେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଗାମୀ 10 ଦିନ ଭିତରେ ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର ଲିଷ୍ଟରେ ନାମ ଏପର୍ଯ୍ୟନ୍ତ ଆଡ଼୍ ହୋଇଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଏହା ସହିତ ପେଣ୍ଡିଂ ଥିଲେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମନେ ରଖନ୍ତୁ ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାଟି ଆକ୍ଟିଭ ଆଧାର ସହିତ ଲିଙ୍କ ରହିଛି, ତାକୁ ପ୍ରଥମେ ଡେବିଟ୍ ମୋଡ଼କୁ ଜାଣନ୍ତୁ। ଡେବିଟ୍ ମୋଡ଼ରେ କେଉଁ ବ୍ୟାଙ୍କ ଖାତା ରହିଛି, ସେହି ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ନଚେତ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବାରେ ତ୍ରୁଟି ରହିବ ବା ପେଣ୍ଡିଂ ରହିବ, ଆପଣମାନେ ଜାଣିପାରୁନାହାନ୍ତି, ଯାହାଫଳରେ ଅନେକ ହିତାଧିକାରୀଙ୍କର ପେଣ୍ଡିଂ ରହୁଛି। ତେବେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। କାରଣ ମହିଳାଙ୍କର ଦୁଇ ଚାରୋଟି ବ୍ୟାଙ୍କ ଖାତା ରହୁଛି ବା ଅନେକ ମହିଳାଙ୍କର ଅନେକ ବ୍ୟାଙ୍କ ଖାତା ରହୁଛି। ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କ ଡେବିଟ୍ ମୋଡ଼ରେ ରହିଛି, ସେହି ବ୍ୟାଙ୍କକୁ ଯାଇ ସେହି ବ୍ୟାଙ୍କକୁ ଆକ୍ଟିଭ ରଖନ୍ତୁ, ଯାହାଫଳରେ ସୁଭଦ୍ରାର ପେଣ୍ଡିଂ ହଟିବ, ଆପଣ ଆପଣମାନେ ଟଙ୍କା ପାଇପାରିବେ। ତ ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଲିଷ୍ଟରେ ନାମ ଅଛି କି ନାହିଁ କମେଣ୍ଟ କରନ୍ତୁ। ଆପଣଙ୍କର ପେଣ୍ଡିଂ ଥିଲେ ମଧ୍ୟ କମେଣ୍ଟ କରନ୍ତୁ।